ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରାକେଶ ସ୍ୱାଗତ କରୁଛି ଆମର ଆଉ ଏକ ନୂଆ ଭିଡ଼ିଓରେ। ତ ଜାଗା ଦେଖି ତ ଜାଣିପାରୁଥିବେ ମୁଁ କେଉଁଠି ଆସି ପହଞ୍ଚିଛି। ତଥାପି ମୁଁ କହିଦେଉଛି, ଆଜି ହେଉଛି ଆମର ଖୋର୍ଦ୍ଧା ଗୁରୁଜଙ୍ଗ ହେଲା, ମା ଗଜଲକ୍ଷ୍ମୀ ଭସାଣି 2025 ହେଲା। ଆଜି ପ୍ରାୟ ଆମର ଷ୍ଟାର୍ଟ ହେଇଯିବ ସେଇ 5ଟା 6ଟାରୁ ଆରମ୍ଭ ହେଇଯିବ। ତ ଯେଉଁମାନେ ବି ଆସିବାକୁ ଚାହୁଁଛ, ଆସି ଏଇଠି ପହଞ୍ଚି ପାରିବ, ଠିକ୍ ଅଛି। ତ ଏଇ ଜାଗାରେ ରହିବ, ଏଇଠି ଆମର ସୁପର ଶୋ ହେରିକା ସବୁ ହେବ ହେଲା। ଆଉ ତ ସେପଟେ ଭାଇବ୍ରେଟର ଅଛି, ଆଉ ଏପଟେ ଜେବି ହେରିକା ଅଛନ୍ତି। ସମସ୍ତେ ଏଇପଟ ସାଇଡ଼ରୁ ଆସିବେ ହେଲା, ଏଇଠି ସୁପର ଶୋ ସବୁ ହେବ। ତ ମୁଁ ଏ ଭିଡ଼ିଓରେ କେବଳ ଦେଖେଇବି ଆପଣଙ୍କୁ ଯେ କେମିତି କ'ଣ ପ୍ରିପାରେସନ୍ ଚାଲିଛି ଆଜି ରାତି ପାଇଁ, ଠିକ୍ ଅଛି। ତ ଖୋର୍ଦ୍ଧାର ତ ଏଇଟା ସବୁଠୁ ବଡ଼ ଭସାଣି, ଆଉ ଆପଣଙ୍କୁ ବହୁତ ଏଠି ସୁପର ଶୋ ସହ ବହୁତ ଜିନିଷ ଆଜି ଦେଖିବା ପାଇଁ ମିଳିବ, ନୂଆ ନୂଆ ଜିନିଷ ହେଲା। ମୁଁ ରାତି ଭିଡ଼ିଓ ତ ଆପଣଙ୍କୁ ପ୍ରୋଗ୍ରାମ ଭିଡ଼ିଓ ଦେଖେଇବି, ତ ମୁଁ କେବଳ ଏ ଭିଡ଼ିଓ ଆପଣଙ୍କୁ ଦେଖେଇବି ଯେ କେମିତି କ'ଣ ପ୍ରିପାରେସନ୍ ସବୁ ଚାଲିଛି ହେଲା ରାତି ପାଇଁକା। ତ ଚାଲନ୍ତୁ ଯିବା, ଭିଡ଼ିଓଟି ଦେଖିବା ହେଲା। ତ ଆଉ ଥରେ ବି କହି ରଖୁଛି, ଏଇ ଜାଗା ଟୋଟାଲ୍ ମାର୍କ କରିଦିଅନ୍ତୁ। ମୁଁ ଲୋକେସନ୍ ପୁରା ପିନ୍ ପଏଣ୍ଟ ଲୋକେସନ୍ ଦେଇଦେବି ଡେସ୍କ୍ରିପସନ୍ରେ, ଆପଣ ମ୍ୟାପ୍ରେ ମାରି ଆସିପାରିବେ। ତ ଏଇ ଜାଗାଟାକୁ ମାର୍କ କରନ୍ତୁ, ଏଇଠି ଆସି ପହଞ୍ଚିବେ, ଠିକ୍ ଅଛି। ଆପଣଙ୍କୁ ଏଇଠି ଟୋଟାଲ୍ ସବୁ ଡିଜେ ଗୋଟେ ଲାଇନ୍ ବାଇ ଲାଇନ୍ ଆସିବେ ସବୁ, ଏପଟ ସାଇଡ଼୍ରୁ ଲାଇନ୍ ବାଇ ଲାଇନ୍ ଆସିବ। ଏଇଠି ସବୁ ସୁପର ଶୋ ହେରିକା ହେବ ହେଲା, ଏଇଠି ଜଜମେଣ୍ଟ ହୁଏ, ଠିକ୍ ଅଛି। ତ ଚାଲନ୍ତୁ ଯିବା, କେଉଁ କେଉଁ ଡିଜେ ସବୁ ଆସିଛି। ମୁଁ ଏ ଭିଡ଼ିଓ ତ ଆପଣମାନେ ସବୁ ପୋଷ୍ଟରୁ ଜାଣିଥିବେ, ତଥାପି ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି ଆଉ କେମିତି କ'ଣ ପ୍ରିପାରେସନ୍ ଚାଲିଛି ବି ଦେଖେଇବି। ତ ଚାଲନ୍ତୁ ଆଗକୁ ବଢ଼ିବା। ତ ଏ ଜାଗାଟାକୁ ଭାଇ ମାର୍କ କରିଥାନ୍ତୁ ହେଲା, ଏଇଟା ହେଉଛି ମେନ୍ ଜାଗା। ଏଠି ବି ସୁପର ଶୋ ହେବ, କିନ୍ତୁ ଆପଣମାନେ ସେଠି ରହିବେ। ଏପଟ ସାଇଡ଼୍ରେ ଭାଇବ୍ରେଟର ଅଛି, ଆମେ ଲାଷ୍ଟକୁ ଦେଖିବୁ। ଆସିଲା ବେଳେ ବାଟରେ ଭାଇବ୍ରେଟର ଥିଲା। ଚାଲନ୍ତୁ ଆଗକୁ ଯିବା।
DJ R3.
ମୁଁ ଆଣ୍ଡାମାନ ଦ୍ୱୀପପୁଞ୍ଜରୁ ଆଇଛି।
ଆଣ୍ଡାମାନ ଦ୍ୱୀପପୁଞ୍ଜରୁ?
ଆଉ କଣ ତୋ ବୋପାଇଆରୁ ବଳିଥାନ୍ତି?
ବଢିଆ ବଢିଆ।
ଏ ଜଗଣି ଘାଡ଼ା ମତେ ଯଦି ସାରଥି ପୁଅ ଭଳିଆ ଦେଖାଉ।
ତ ଦେଖିପାରୁଥିବେ, ଆମର ଡିଜେ ଗୁଡ଼ାକ ସବୁ ହାଇଟ୍ ହାଇଟ୍ ହେବ ବୋଲି ଗେଟ୍ ସବୁ ଖୋଲା ହେଉଛି ହେଲା। ତ ଆମେ ଆଗକୁ ଯିବା। ଆମେ ଜାଣିନୁ ଭାଇ ଡିଜେ କେଉଁଠି କ'ଣ ଅଛି। ତ ଚାଲନ୍ତୁ, ଯୋଉଠି ବି ଯୋଉଠି ଯେ ଆମ ଭାବୁଟରେ ପଡ଼ିବ, ଆମେ ଆପଣଙ୍କୁ ଦେଖେଇବୁ ଭିଡ଼ିଓ ମାଧ୍ୟମରେ। ତ ଚାଲନ୍ତୁ ଆଗକୁ ଯିବା, ଦେଖିବା ଆଗରେ କେଉଁ କେଉଁ ଡିଜେ ସବୁ ଅଛି। ତ ଏଇଟା ପାୱାର କ'ଣ ଲେଖା ହେଇଛି ଭାଇ? ପାୱାର V2, ଏଇଟା କ'ଣ କେଜାଣି? ପାୱାର। ଆଗକୁ ଚାଲୁନୁ। ତ ଭାଇମାନେ, ଆମେ ତ ଜାଣିନୁ, ପ୍ରବଳ ବୁଲି ବୁଲି ଆସି ପହଞ୍ଚିଗଲୁ ଜେବି ଆଗରେ ହେଲା। ତ ଆମ ସାମ୍ନାରେ ଅଛି ଜେବି ଡିଜେ। ତ ଦେଖିପାରୁଥିବେ, ଆମ ଆଗରେ ରହିଛି ଜେବି ଡିଜେ। ତ ଯେମିତି ଦେଖିଥିଲେ ଆମର ଗୋବିନ୍ଦପୁରରେ, ତ ସେମିତି ଏଠି ବି ଲାଗିଛି ସବୁ, ତ ସେଇ ସେଟଅପ୍ ହେଲା। ତ ଜେବି ଆସିଛି ଆଉ କନଫର୍ମ, ଆପଣ ଆସନ୍ତୁ ଆଉ ରାତିକି ପ୍ରୋଗ୍ରାମ୍ ସହ ଜଏନ୍ ହୁଅନ୍ତୁ, ଏନ୍ଜୟ କରନ୍ତୁ। ଆଉ ଭିଡ଼ିଓ କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଚାଲନ୍ତୁ ଯିବା ପଛ ଆଡ଼ିକି, ଦେଖିବା ସେଟଅପ୍ରେ କ'ଣ କ'ଣ ସବୁ ଲାଗିଛି। ତ ସେଟଅପ୍ର ଲୁକ୍ କିଛି ଏମିତି ରହିଛି, ଆଉ ସେଟଅପ୍ରୁ ବେସ୍ ବି ବଢ଼ା ହେଇଯାଇଛି ହେଲା। ଆଉ ବେସ୍ ଯାହା ଦେଖିଥିଲେ ଆପଣ ଗୋବିନ୍ଦପୁରରେ, ତ ଦେଖିପାରୁଥିବେ ଆପଣ ତ ଦେଖିଲେ ଯେ ବି କ'ଣ କେମିତି ଲୋଡ଼୍ ଆଜି ହେଇଛି। ତ ଚାରି ବେସ୍ରେ ଆଜି ଆପଣଙ୍କୁ ପରଫର୍ମାନ୍ସ ଦେଖିବା ପାଇଁ ମିଳିବ। କ'ଣ କେମିତି ପରଫର୍ମାନ୍ସ ରହୁଛି ତ ଆପଣମାନେ ରାତିକି ଦେଖିବେ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ କେମିତି କ'ଣ ରହିଲା। ତ ଚାଲନ୍ତୁ ଆଗକୁ ଯିବା, ଆହୁରି ଡିଜେ ଆଗରେ ଅଛନ୍ତି। ତ ଚାଲନ୍ତୁ। ଆଉ ଭାଇଙ୍କର ଠାକୁର ଏଇଠି ରହିଛନ୍ତି ହେଲା, ମା ଏଇଠି ରହିଛନ୍ତି। ଆଗକୁ ଯିବା, ଆଗରେ ଆମର ଭଦ୍ରାଣୀ, ତାପରେ ଶକ୍ତି ବି ଅଛି। ତ ଚାଲନ୍ତୁ ଆଗକୁ ଯିବା, ଦେଖିବା କ'ଣ କେମିତି ହେଉଛି। ତ ଭାଇମାନେ, ଆମେ ଏପର୍ଯ୍ୟନ୍ତ ବୁଲି ବୁଲି ସେଠି ପାଖରେ ପହଞ୍ଚି ପାରିଛୁ। ଆମ ଆଗରେ ଶକ୍ତି ଅଛି, ଜଙ୍ଗଲ ମଧ୍ୟରେ ଆମେ ଯାଉଛୁ। ଚାଲନ୍ତୁ ଆଗକୁ ଯିବା, ତ ହେଉଛି ଆଗକୁ ଏ ଭିଡ଼ିଓ ଆପଣମାନେ ଦେଖିବେ, ଠିକ୍ ଅଛି। ଆଉ ଥରେ କହି ରଖୁଛି, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ହେଲା, କମେଣ୍ଟ କରି ଜଣେଇବେ ଭିଡ଼ିଓ କେମିତି ଲାଗିଲା। ତ ଚାଲନ୍ତୁ। ତ ଭାଇମାନେ, ଆମେ ଯାଉଛୁ, ଆମକୁ ଏଠି ଶକ୍ତି ଟିକେ ଦେଖିବା ପାଇଁ ମିଳିଛି। ତ ଯିବା, କ'ଣ କେମିତି କାମ ଚାଲୁଛି ଆପଣ ଦେଖିପାରୁଥିବେ, ସେଟଅପ୍ ଅଛି। ତ କ'ଣ କେମିତି କାମ ଚାଲିଛି ସେଟଅପ୍ ପାଖକୁ ଯିବା, ତ ଦେଖିବା, ଚାଲନ୍ତୁ। ତ ମା ଏଇଠି ବସିଛନ୍ତି, ଆପଣମାନେ ଦେଖିପାରୁଥିବେ। ଏଯାଏଁ ତ ଟ୍ରାକ୍ଟରକୁ ଆସିନାହାନ୍ତି। ଆଉ ସେପଟେ ତ ଯେବେ ଏବେ କ'ଣ ଷ୍ଟାର୍ଟ ହେବ, ଆମେ ଆସିଲୁ। ତାଙ୍କର ଏବେ ସାଙ୍ଗେ ସାଙ୍ଗେ ଷ୍ଟାର୍ଟ ହେବ ପ୍ରୋଗ୍ରାମ୍ ଏବେଠାରୁ ରାତି 10ଟା ପର୍ଯ୍ୟନ୍ତ ଯଦି ବି ଆପଣମାନେ ଆସିବାକୁ ଚାହୁଁଛନ୍ତି, ଆସି ଜଏନ୍ କରିଯାଆନ୍ତୁ 7ଟା ଭିତରେ। ସେଟଅପ୍ ପ୍ରାୟ ସେଟଅପ୍ କାମ ସବୁ ଲୋଡ଼ ଲାଡ଼ ସରିଗଲାଣି। ଯିବା ଆଗକୁ। ସେଟଅପ୍ କିଛି ଏମିତି ଅଛି, ଆପଣ ସବୁ ଦେଖିଥିବେ, କିନ୍ତୁ ଆମ ଏପଟେ ପ୍ରଥମ ଥର ସେଟଅପ୍ ଆସିଛି। ଆପଣ ଦେଖିବେ ସେଟଅପ୍କୁ ଆଜି ପ୍ରଥମ ଥର। ତ ଦେଖାଉଛି ଆପଣଙ୍କୁ କେମିତି କ'ଣ ଅଛି ସେଟଅପ୍ର ଲୁକ୍ଟା। ତ ଏମିତି ଫ୍ରଣ୍ଟରୁ କିଛି ଏମିତି ଅଛି। ଫ୍ରଣ୍ଟରୁ ସେଟଅପ୍ଟା ଆମର ଏମିତି ରହିଛି। ଆପଣମାନେ ତ ୟୁଟ୍ୟୁବରେ ତ ଦେଖିଥିବେ ସେଟଅପ୍କୁ। ତ ଆପଣ ମୁଁ ପୁରା ପାଖରୁ ଦେଖାଉଛି, ବ୍ୟାକ୍ ସାଇଡ଼୍ରୁ ଦେଖିବେ, ରୁହନ୍ତୁ। ଆଉ ଭାଇଙ୍କର ଡିଜେ ଗାଡ଼ିଟା ସେଠି ରହିଛି, ହେଲା। ତ ଦେଖନ୍ତୁ, ତ ଦେଖିଲେ ତ ପୁରା ବ୍ୟାକ୍ଟା ଆମର ସ୍ପାଇଡର ପୁରା ଏମିତି କିଛି ରହିଛି, ହେଲା। ଆଉ ରାତିକି ଆସି ପ୍ରୋଗ୍ରାମ୍ ଦେଖନ୍ତୁ, ପରଫର୍ମାନ୍ସ କେମିତିଆ କ'ଣ ରହିବ କମେଣ୍ଟରେ ତ ନିଶ୍ଚୟ ଜଣେଇବେ। ଆଉ ରାତି ପ୍ରୋଗ୍ରାମ୍ ତ ଆପଣମାନେ ଦେଖିବେ। ଏବେ ଦେଖନ୍ତୁ, ବେସ୍ଟା ଆମର ଟୋଟାଲ୍ ଚାରି ବେସ୍ ଲୋଡ଼୍ ହେବ, କାରଣ ଏ ଆଠ ବେସ୍ ଲାଗିଯିବ ଯେ ଏ ବେସ୍ ଓହ୍ଲିଆ ଯିବ, ହେଲା। ଚାରି ବେସ୍ ଲଗିଆ ହେବ। ଆଉ କିଳା ତ ପୁରା ଅଲଗା ପ୍ରକାର ସବୁ ଲାଗିଛି। ଆଉ ଯାହା ବି ହଉ, ଭଲ ଲାଗୁଛି ସେଟଅପ୍ଟା। ରାତିକି ଦେଖିବା କ'ଣ କେମିତି ବାଜୁଛି। ତ ଆଗକୁ ଯିବା, ଆଗକୁ ସେଟଅପ୍ ସବୁ ଅଛି, ଆମେ ଆପଣଙ୍କୁ ଦେଖେଇବୁ। ତ ଦେଖନ୍ତୁ, କାମ ତ ପ୍ରାୟ ସବୁ ସରିଗଲାଣି, ଲୋଡ଼ ସରିଯାଇଛି। ତ ପ୍ରୋଗ୍ରାମ୍ ଷ୍ଟାର୍ଟକୁ ଅପେକ୍ଷା। ତ ଚାଲନ୍ତୁ ଆଗକୁ ବଢ଼ିବା। ତ ଆପଣମାନେ ତ ଦେଖିଲେ, ଆଉ କାମ ତ ପ୍ରାୟ ସରିଗଲାଣି। ତ ଚାଲନ୍ତୁ ଆଗକୁ ଯିବା, ଆଉ କେଉଁ ସେଟଅପ୍ ସବୁ ରହିଛି ଦେଖିବା, ଭିଡ଼ିଓଟି ଶେଷ କରିବା, ଠିକ୍ ଅଛି। ତ କାରଣ ଏବେ ପ୍ରୋଗ୍ରାମ୍ ଆରମ୍ଭ ହେଇଯିବ, ପ୍ରୋଗ୍ରାମ୍ ଭିଡ଼ିଓ ବି କରିବା। ଆପଣ ତ ପ୍ରୋଗ୍ରାମ୍ ରାତିକି ଦେଖିବେ, ଟୋଟାଲ୍ ଲାଇଟ୍ ଶୋ ଆଉ ସାଉଣ୍ଡ ଶୋ ଟୋଟାଲ୍ ଆପଣ ଦେଖିବେ। ପରଫର୍ମାନ୍ସଟା କେମିତି କ'ଣ ଲାଗିବ କମେଣ୍ଟରେ ଆପଣ ନିଶ୍ଚୟ ଜଣେଇବେ। ତ ଚାଲନ୍ତୁ ଆଗକୁ ଯିବା। ତ ଆମେ ବାହାରିଲୁ ଆଉ ଗୋଟେ ଡିଜେ ପାଖକୁ। ତ ଆମ ଦେଖିପାରୁଥିବେ, ଆମ ଆଗରେ ସେଠି ଦେଖିପାରୁଥିବେ, ସେଠି ଗୋଟେ ଡିଜେ ରହିଛି। ତ କେଉଁ ଡିଜେ, ସେ ଡିଜେ ଯେମିତି ହେଲେ ଗୋଟେ ସେଟଅପ୍ ଅଛି। ତ ଆମେ ଆଗକୁ ଯାଉଛୁ, ଆପଣଙ୍କୁ ଭଦ୍ରାଣୀ ଦେଖେଇବୁ, ହେଲା। ଆଉ ଭାଇବେଟର ତ ଲାଷ୍ଟକୁ ଅଛି, ବାଟରେ ଗଲାବେଳକୁ ଭାଇବେଟର ବି ଆମେ ଆପଣଙ୍କୁ ଦେଖେଇବୁ। ତ ଭିଡ଼ିଓରେ ବନି ରୁହନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖିବେ ଭିଡ଼ିଓକୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରି ଜଣେଇବେ ଭିଡ଼ିଓଟି କେମିତି ଲାଗିଲା। ତ ଚାଲନ୍ତୁ ଆଗକୁ ଯିବା। ତ ଭାଇମାନେ, ଆପଣ ଯାହା ବି ଦେଖିଲେ ସେଟଅପ୍ ଦୁଇଟା, ଜେବି ଆଉ ଆମର ଶକ୍ତି, ଆଉ ଗୋଟେ ଡିଜେ ଅଛି, ଆଉ ଗୋଟେ ସମ୍ବଲପୁରୀ ବାଜା ବି ଅଛି। ଆଉ ତା ବାଦ ଆଉ ଯଦି ଡିଜେ ରହିଥିବ, ଆମେ ତ ଜାଣିନୁ, ଯେତିକି ବି ହେଲା ଆମେ ଆପଣଙ୍କୁ ଦେଖେଇଛୁ। ସବୁ ସେଟଅପ୍ ଆମର ଆସି ଏଇଠି ମେନ୍ ରୋଡ଼ ବାହାରିବ, ହେଲା। ଏଇ ଜାଗାରେ ବାହାରିବ। ମେନ୍ ରୋଡ଼କୁ ବାହାରି ଆମର ବାଁ ପଟକୁ ଗଲେ, ଆଉ ଦେଖେଇଥିଲି ଯେଉଁଠି ସୁପର ଶୋ, ଡାହାଣକୁ ଯିବା, ଯେଉଁଠି ସୁପର ଶୋ ହେବା କଥା ସେଇଠି ସୁପର ଶୋ ହେବ। ତ ଆମେ ଆପଣଙ୍କୁ ଆଉ ଅଲଗା ଅଲଗା ସେଟଅପ୍ ପାଖକୁ ନେଇକି ଯାଉଛୁ। ତ ଚାଲନ୍ତୁ ଯିବା। ତ ଭାଇମାନେ, କଥାରେ କଥାରେ ଆମେ ଆଉ ଗୋଟେ ମଣ୍ଡପ ପାଖରେ ଆସି ପହଞ୍ଚି ଯାଇଛୁ। ଯିବା ସେଠିକି, ଦେଖିବା କେଉଁ ଡିଜେ ଅଛି। ଭାଇ ଦେଖୁଛନ୍ତି, ଏବେ ସିନା ମାର୍କେଟ ପୁରା ଖାଁ ଖାଁ ଖାଲି ଲାଗୁଛି ଭାଇ, ଆଉ ଘଣ୍ଟେ 2 ଘଣ୍ଟା ପରେ ପୁରା ମାର୍କେଟ ଜାମ୍ ହେଇଯିବ, ହେଲା। ତ ଏଠି ବୋଧେ ମା ଲୋଡ଼ ହେଉଛନ୍ତି ଟ୍ରାକ୍ଟରରେ, ଦେଖିପାରୁଥିବେ, ଏମିତି କିଛି ଅଛି। ତ ଆମେ ତ ଆଗକୁ ଯିବା, ସେଟଅପ୍ ଦେଖିବା। ତ ଚାଲନ୍ତୁ। ତ ଭାଇମାନେ, ଆମେ କଥାରେ କଥାରେ ପହଞ୍ଚି ଯାଇଛୁ ଆସି ଭଦ୍ରାଣୀ ପାଖରେ। ଦେଖିବା ଭଦ୍ରାଣୀ କ'ଣ କେମିତି ଲୋଡ଼ ହେଇଛି, ଆପଣ ଏ ଭିଡ଼ିଓରେ ଦେଖିବେ। ଲଗା ପୁରା। ତ ଭାଇ, ସେଟଅପ୍ ତ ଟ୍ରଲରରେ ଲୋଡ଼ ହେଇଛି ଟୋଟାଲ, ସେ ତାକୁ ଛାଡ଼ନ୍ତୁ ଭାଇ। ମାନେ ଭାଇ ଦେଖ, ଟୋଟାଲ କୋଉ ଭଳିଆ ଲାଗିଛି, ତା ଫାୟାର କ୍ରାସ୍ କୋଉ ଭଳିଆ ଲାଗିଛି ସେଠି, କୋଲ୍ଡ ଫାୟାର କୋଉ ଭଳିଆ ଲାଗିଛି, ହେଲା। ପୁରା ଅଲଗା ପ୍ରକାର ସୁପର ଶୋ ଭାଇ। ଦେଖ, ଏ ଯେଉଁ ଉପରେ ଆମର କେତେ ସର୍ଟ ସେଟା କୁହନ୍ତି ତ ମୁଁ ଜାଣିନି। ଟୋଟାଲ ସବୁଆଡ଼େ ତାପରେ ଅଲଗା ପ୍ରକାର ସେଟଅପ୍ ହେଇଛି। ତ ମୁଁ ଆପଣଙ୍କୁ ଦେଖେଇବି। କୋଉ ଭଳିଆ ଲୋଡ଼ ହେଇଛି ଭାଇମାନେ ଦେଖନ୍ତୁ। ଆଉ ଭିଡ଼ିଓ କମେଣ୍ଟ କରି ଜଣେଇବେ କେମିତି ଲାଗୁଛି ସେଟଅପ୍ଟା, ହେଲା। ଆଜି ପୁରା ଖତରନାକ ସେଟଅପ୍ ଲୋଡ଼ ହେଇଛି। ଆଉ ଛୋଟ ଗାଡ଼ିଟା ଭାଇଙ୍କର ପଛଟା ଅଛି ଲାଷ୍ଟକୁ, ହେଲା। ତ ଏମିତି କିଛି ଅଛି। ଆଉ ଆପଣମାନେ ଜାଣିଥିବେ ବେଷ୍ଟ ଚାରି ବେଷ୍ଟ। ଯିବା ପଛପଟକୁ ଯିବା, କେମିତି କ'ଣ ଡିଜାଇନ୍ ହେଇଛି ଆପଣ ଦେଖିବେ ପଛପଟୁ। ବ୍ୟାକ୍ରୁ ଆମର ସେଟଅପ୍ଟା ଏମିତି କିଛି ରହିଛି, ହେଲା। ରଙ୍ଗ ପେପରଟା ଏଇଭଳିଆ ଲାଗିଛି ତ, ହେଲା। କମେଣ୍ଟ କରି ଜଣେଇବ ଆଉ ଆଜି ସେଟଅପ୍ଟା କେମିତି କ'ଣ ଲାଗୁଛି ଆପଣମାନଙ୍କୁ, ହେଲା। ଆଗକୁ ତ ଯିବା, ଟାଇଗର ଜୋନ୍ ଅଛି, ସେଠି ଆପଣ ଦେଖିବେ ଭିଡ଼ିଓରେ। ତ ଚାଲନ୍ତୁ ଆଗକୁ ଯିବା। ତ ପାଖରୁ ଦେଖନ୍ତୁ କୋଉ ଭଳିଆ ସିଷ୍ଟମ୍ ହେଇଛି। ଆପଣଙ୍କୁ ତ ଦେଖାଯାଉଛି, ମୁଁ ଜୁମ୍ କରିଦେଉଛି। ଦେଖନ୍ତୁ କୋଉ ଭଳିଆ ସବୁ ଲାଗିଛି ଆଜି ସୁପର ଶୋ ହେବା ପାଇଁ ପାଇର ସବୁ ଲାଗିଛି। ସ୍ପେସିଆଲି କମେଣ୍ଟ କରି ଜଣେଇବେ ସେଟଅପ୍ଟା ତମକୁ କେମିତି ଲାଗୁଛି ଆଜି। ତ ଏମିତି କିଛି ଲୁକ୍ ଅଛି ସାଇ ଭଦ୍ରାଣୀର। ଆଗକୁ ଯିବା, ଆଗରେ ଆମର ଟାଇଗର ଜୋନ୍ ଅଛି। ତ ଚାଲନ୍ତୁ ଆଗକୁ ଯିବା।
ତ ଭାଇମାନେ, କଥାରେ କଥାରେ ଆମେ ଆସି ପହଞ୍ଚି ଯାଇଛୁ ଆମର ସନ୍ଦୀପ ପ୍ରଫେସନାଲ ପାଖରେ। ଗୁରୁ ସେଇଠି ଶୋଇଛି। ଆପଣମାନେ, ଆମେ ଡାକିବାନି, ଡିଷ୍ଟର୍ବ କରିବାନି, ଆଗକୁ ବଢ଼ିବା। ତ ଦେଖନ୍ତୁ, ଚାଲନ୍ତୁ ଆଗକୁ ଯିବା। ତ ଆଗରେ ଦେଖିବା ଆଉ କେଉଁ କେଉଁ ସେଟଅପ୍ ରହିଛି, ନହେଲେ ଭାଇବେଟର ପାଖରେ ଯାଇ ଭିଡ଼ିଓଟି ଏଣ୍ଡ କରିବା, କାରଣ ଆମର ପ୍ରୋଗ୍ରାମ୍ ଆରମ୍ଭ ହେଇସାରିଲାଣି। ହେଲା, ଟିକେ ରେଷ୍ଟ ନେଇ ଆମେ ପ୍ରୋଗ୍ରାମ୍ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଚାଲନ୍ତୁ ଆଗକୁ ବଢ଼ିବା ଆମେ। ସେଟଅପ୍ ଦେଖିବା ତ ସେପଟେ ସେଟଅପ୍ ଗୋଟେ ବାଜି ବାଜି ଯାଉଛି, ଆଉ ଏଠି ଗୋଟେ ରାଜଲକ୍ଷ୍ମୀ ବୋଲି ସେଟଅପ୍ ଗୋଟେ ରେଡ଼ି ହେଉଛି। ହେଲା, ବୁଲେଇ ଦିଅ ଆମର, ଏଇଠି ବୁଲେଇ ଦିଅ। ଭାଇମାନେ, ଆଗକୁ ଯିବା, ଦେଖିବା କ'ଣ କେମିତି ସେଟଅପ୍ ସବୁ ରହିଛି। ତ ଆପଣ ପର୍ଯ୍ୟନ୍ତ ତ ଯଦି ଆପଣମାନେ ଏପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗୁଛି, ଲାଇକ୍ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରି ଜଣେଇବେ ଭିଡ଼ିଓଟା କେମିତି କ'ଣ ଲାଗିଲା। ତ ଯିବା, ଆଗକୁ ଯିବା, ଚାଲନ୍ତୁ, ଭିଡ଼ିଓ ବନେଇ ରୁହନ୍ତୁ ଶେଷ ପର୍ଯ୍ୟନ୍ତ। ସେଟଅପ୍ ଗୋଟେ ବାଜୁଛି, ଆମେ ଯିବା ସେଟଅପ୍ ପାଖକୁ, ସେଟଅପ୍। ଆସ।
ଜୟ ଜଗନ୍ନାଥ।
ତ ଭାଇମାନେ, ଫାଇନାଲି ଆମେ ଯେଉଁଠୁ ଭିଡ଼ିଓ ଷ୍ଟାର୍ଟ କରିଥିଲୁ ସେଇଠି ଆସି ପହଞ୍ଚିଗଲୁ। ତ ଆମର ଏଇ ଗୋଟେ ରାଉଣ୍ଡ ଭିତରେ ଯେତିକି ଟିକେ ଆମେ କଭର୍ କରିପାରିଲୁ, ଆମେ ଏ ଭିଡ଼ିଓରେ ଆପଣଙ୍କୁ ଦେଖେଇଲୁ। ଠିକ୍ ଅଛି। ତ ଆଉ ଭାଇବେଟର ଡିଜେ ବି ରହିଛି, ଆମେ ଦେଖେଇବୁ ଏବେ। ତ ଯଦି ବି ଏପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓ ଆମର ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରି ଜଣାଇବେ ଭିଡ଼ିଓଟି କେମିତି ଲାଗିଲା। ଆଉ ଏ ଜାଗା ମିସ୍ କରିବେନି, ଏ ଜାଗା ଆଉ ଆମର ରହିଲା ଆମର ଆଗରେ ଯେଉଁ ଜାଗାଟା ଅଛି, ଆମର ଆର ଜାଗା, ସେଇଟା ମିସ୍ କରିବେନି, କାରଣ ଏଇଠି ସୁପର ଶୋ ହେବ। ତ ଚାଲନ୍ତୁ ଯିବା ଭାଇବେଟର ପାଖକୁ ଆଉ ଭିଡ଼ିଓଟି ଏଣ୍ଡ କରିବା। ତ ଭାଇ, କଥାରେ କଥାରେ ଆମେ ଆଜି ପହଞ୍ଚିଗଲୁ ଭାଇବେଟର ପାଖରେ। ହେଲା, ଆଉ ଆଗରେ MKB ବି ଆସୁଛି ପ୍ରୋଗ୍ରାମକୁ, ହେଲା, ଜଏନ୍ ହେବା ପାଇଁ। ତ ଚାଲନ୍ତୁ ଦେଖିବା। ତ ଭାଇମାନେ, ଫାଇନାଲି ଆମେ ଆସି ପହଞ୍ଚିଗଲୁ ଆମର ତନ୍ମୟ ଭାଇବ୍ରେଟର୍ସ ପାଖରେ। ହେଲା, ଯିଏକି ଆମର ଜଟଣୀ ରୋଡ଼ରେ ଅଛି। ଆଉ ଭାଇ, ମୁଁ ଖୋଲା ହେଲେ କଥା, ମୋ ପର୍ସନାଲି ଯାହା ମୁଁ ଦେଖିକି ଆଇଲି ଗୋଟେ ରାଉଣ୍ଡ ଭିତରେ, ସବୁଠୁ ଯଦି ଭାଇ ଅଧିକା ଡିଷ୍ଟାନ୍ସ କିଏ ଥାଏ, ସିଏ ହେଉଛି ତନ୍ମୟ ଭାଇବ୍ରେଟର। ହେଲା, ଆଉ ସବୁଠୁ ଅଧିକା ଡିଷ୍ଟାନ୍ସ ଯଦି ପ୍ରୋଗ୍ରାମକୁ କିଏ ଯିବ ମଇଦାନ ଉପରକୁ, ତାହେଲେ ଇଏ ହେଉଛି ସେଇ ତନ୍ମୟ ଭାଇବ୍ରେଟର୍ସ। ଠିକ୍ ଅଛି। ତ ସେଟଅପ୍ ତ ଲୁକ୍ ଆପଣ ଦେଖିଛନ୍ତି, କିନ୍ତୁ ଆଜି କିଛି ୟୁନିକ୍ ଅଛି, ଆପଣଙ୍କୁ ବ୍ୟାକ୍ ସାଇଡ଼୍ ଦେଖାଉଛି। ଟୋଟାଲ୍ ଫୁଲ୍ ଲୋଡ଼୍ ହେଲା, ଆଠ ବେସ୍ ଲାଗିଛି, କଢ଼ା ହେବ କି ନାହିଁ ଦେଖିବା ପଛରେ। ତ ଦେଖନ୍ତୁ, ଏମିତି କିଛି ବ୍ୟାକ୍ ସାଇଡ଼୍ ଲୁକ୍ ଅଛି। ଆଉ ଆପଣ ତ ଫ୍ରଣ୍ଟ ଲୁକ୍ ତ ଦେଖିଛନ୍ତି ଆପଣ ଭିଡ଼ିଓରେ, ହେଲା, ଆଗରୁ। ତ ଆମର ବ୍ୟାକ୍ ସାଇଡ଼୍ରେ ଏମିତି କିଛି ଅଛି। ଆଉ ରାତିକି ପ୍ରୋଗ୍ରାମ୍ ତ ଭାଇ ପୁରା ଅଲଗା ପ୍ରକାର ହେବ। ଆଉ ଭିଡ଼ିଓ କ'ଣ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରିବେ। ଠିକ୍ ଅଛି। ତ ଚାଲନ୍ତୁ ଭିଡ଼ିଓଟି ଏଣ୍ଡ କରିବା, ଦେଖା ହେବ ରାତିକୁ ପ୍ରୋଗ୍ରାମ୍ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ଜୟ ଜଗନ୍ନାଥ।